ମାନେ ପାଳନ କରନ୍ତି 12 ମାସରେ 13 ପର୍ବ। ସେହି ପର୍ବମାନଙ୍କ ମଧ୍ୟରେ କୁମାର ପୂର୍ଣ୍ଣିମା ହେଉଛି ଏକ ବିଶେଷ ପର୍ବ। ବିଶେଷ ଭାବରେ କୁମାରୀ ଝିଅମାନଙ୍କ ପାଇଁ ଏହି ପର୍ବଟି ସମ୍ପୂର୍ଣ୍ଣ ସମର୍ପିତ। କୁମାରୀ ଝିଅମାନେ କୁମାର ପୂର୍ଣ୍ଣିମା ଦିନ ବ୍ରତ ରଖିଥାନ୍ତି। ଏହି ଦିନ ସକାଳୁ ଉଠି ସ୍ନାନ, ଶୌଚ ଆଦି କର୍ମ ସାରିବା ପରେ ନୂତନ ପୋଷାକ ପିନ୍ଧି ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ଏବଂ ଦିନସାରା ଉପବାସ ରହି ରାତି ହେବା ମାତ୍ରେ ଆକାଶରେ ପୂର୍ଣ୍ଣ ଜହ୍ନକୁ ଦେଖି ତୁଳସୀ ଚଉରା ମୂଳରେ ଚାନ୍ଦ ପୂଜା କରିଥାନ୍ତି। ଏହି ପୂଜା ପାଇଁ ବିଭିନ୍ନ ପ୍ରକାରର ମିଠା, ଫଳମୂଳ ଆଦି ଭୋଗ ରଖିବା ସହିତ ପ୍ରତ୍ୟେକ ଝିଅ ଛେନା, ନଡ଼ିଆ, କଦଳୀ ଏବଂ ଖଇକୁ ଏକାଠି କରି ସେଥିରେ ଏକ ଚାନ୍ଦ ପ୍ରସ୍ତୁତ କରିଥାନ୍ତି। ଏହି ଚାନ୍ଦକୁ ଚନ୍ଦ୍ର ଦେବତାଙ୍କ ସ୍ୱରୂପ ଭାବରେ ଗ୍ରହଣ କରି ନିଜ ପୂଜା ଥାଳିରେ ରଖି ଚଉରା ନିକଟରେ ପୂଜା କରିଥାନ୍ତି। ଚଉରା ନିକଟରେ ପୂଜାର୍ଚ୍ଚନା ସାରିବା ପରେ କୁମାରୀମାନେ ଦୀପ ଧୂପ ଧରି ଚଉରାଙ୍କୁ ବନ୍ଦାପନା କରନ୍ତି। ଏହାପରେ ଗାଁ ଦାଣ୍ଡରେ ନିଜର ମନପସନ୍ଦ ବର ପାଇବା ପାଇଁ ପୂଜା ଥାଳିରେ ଚାନ୍ଦ ରଖି ଆକାଶରେ ଦେଖାଯାଉଥିବା ଚନ୍ଦ୍ର ଦେବତାଙ୍କୁ ବନ୍ଦାପନା କରିଥାନ୍ତି ଏବଂ ସୁନ୍ଦର ବର ପାଇବାର କାମନା ରଖିଥାନ୍ତି। ପୂଜା ସରିବା ପରେ ପୂଜା ଥାଳିରେ ରହିଥିବା ଚାନ୍ଦକୁ ଯୁବତୀମାନେ ପରସ୍ପର ମଧ୍ୟରେ ଖୁଆଖୁଇ ହୋଇଥାନ୍ତି। ଏହି କୁମାର ପୂର୍ଣ୍ଣିମା ବ୍ରତ ରଖିଲେ ଯୁବତୀମାନେ ସୁନ୍ଦର ବର ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ବି ଏହି ବିଶ୍ୱାସ ଏବଂ ପରମ୍ପରାକୁ ବଜାୟ ରଖି କୁମାରୀ କନ୍ୟାମାନେ ଗାଁଠୁ ସହର ସବୁଠାରେ ଚାନ୍ଦ ପୂଜା କରିଛନ୍ତି।
ପରମ୍ପରା ରହିଛି ଆମର, ଇନ୍ଦୁ ପୂର୍ଣ୍ଣିମା ଠୁ କୁମାର ପୂର୍ଣ୍ଣିମା ଯାଏଁ ମାସେ ଯାଏଁ ଝିଅମାନେ ରାତିରେ ଗାଁ ଦାଣ୍ଡରେ ହସ ଖୁସି, ଖେଳ, ମଜାମସ୍ତି ସବୁ କରିଥାନ୍ତି। ଭୋଜି ଭାତ କରିଥାନ୍ତି ଏବଂ ଗୀତ, ନାଚ, ମେହେନ୍ଦି, ସାଜ ଶୃଙ୍ଗାର ସବୁ କରିଥାନ୍ତି। ତ ଏଇ ରାତି ଗୁଡ଼ାକ ଝିଅମାନଙ୍କ ପାଇଁ ଜୀବନର ସବୁଠୁ ମୂଲ୍ୟବାନ ରାତି, କାରଣ ଆଉ କେଉଁ ବର୍ଷ ବି ମାନେ ବର୍ଷ ଯାକ ଏସବୁ ଜିନିଷ ସେମାନେ କରନ୍ତି ନାହିଁ। ତ ଏଇ ଜିନିଷ ଗୁଡ଼ାକ କୁମାର ପୂର୍ଣ୍ଣିମା ପାଇଁ ବହୁତ ବଡ଼ ଉପଲବ୍ଧି ଅଟେ।
କୁମାର ପୂର୍ଣ୍ଣିମା ତ ଆମେ ସାଧାରଣତଃ କୁମାରମାନଙ୍କୁ ପାଇବା ପାଇଁକା ହିଁ ପୂଜା କରିଥାଉ, କୁମାରମାନଙ୍କୁ ପାଇବା ପାଇଁ। ସେଥିପାଇଁ ସବୁ ଝିଅମାନେ ଏକାଠି ହେଇକି, ବାଜପୁର ଗ୍ରାମର ଝିଅମାନେ ସବୁ ଏକାଠି ହେଇକି ମାନେ ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ କୁମାରମାନଙ୍କୁ ପାଇବା ପାଇଁ ଏ ପୂଜା କରିଥାନ୍ତି, ଚାନ୍ଦ ପୂଜା କରିଥାନ୍ତି।
ଯେ କ'ଣ ଏହାର ବିଧିବିଧାନ ରହିଛି?
ବିଧିବିଧାନ ପ୍ରଥମତଃ ଆମେ ସକାଳେ ଆଞ୍ଜୁଳି ଟେକିଥାଉ, ସୂର୍ଯ୍ୟ ଦେବତାଙ୍କ ଆଗରେ ଆଙ୍ଗୁଳି ଟେକିଥାଉ। ଆଞ୍ଜୁଳି ତୋଳି ସାରି ତାପରେ ସନ୍ଧ୍ୟାବେଳେ ଆମେ ପୂଜା କରିଥାଉ ଚଉରା ପାଖରେ ଆସି। ଯେଉଁମାନେ ନବବିବାହିତ ସେମାନେ ମଧ୍ୟ ଆସିଥାନ୍ତି ପୂଜା କରିବାକୁ। ଆଉ ସବୁ ଝିଅମାନେ ଏକାଠି ପୂଜା କରନ୍ତି, ଚାନ୍ଦ ପୂଜା କରନ୍ତି।
ଝିଅମାନେ ଆମର ଫାଷ୍ଟ ଇନ୍ଦୁ ପୂର୍ଣ୍ଣିମାକୁ ଧରାଯାଏ। ଇନ୍ଦୁ ପୂର୍ଣ୍ଣିମା ଦିନ ରାତିରେ ଆସି ବାଲିରେ ଗୋଟେ ଠାକୁର କରିକି ପୂଜା କରାଯାଏ। ଇନ୍ଦୁ ପୂର୍ଣ୍ଣିମାଠୁ କୁମାର ପୂର୍ଣ୍ଣିମା ମାସେ ଥାଏ। ଇନ୍ଦୁ ପୂର୍ଣ୍ଣିମାଠୁ କୁମାର ପୂର୍ଣ୍ଣିମା ଯାଇକି ରାତିରେ ଏମିତି ଖେଳୁ, ମାନେ ନିଜ ହେବାକୁ ଥିବା ବର ପାଇଁକା ଏଇ ଓଷା ପାଳନ କରାଯାଏ। ସକାଳେ ଯେମିତି କୁମାର ପୂର୍ଣ୍ଣିମା ଯାଏ ଆମ ରାତିରେ ଖେଳ ହୁଏ। ଖେଳ ଯାହା ବି କବାଡ଼ି ଖେଳିବୁ, ପୁଚି ଖେଳିବୁ, ଏମିତି ବହୁ ବିଭିନ୍ନ ପ୍ରକାର ପାଳଭୂତ, ସବୁ ସବୁ ପ୍ରକାର ଖେଳ ହୁଏ। କୁମାର ପୂର୍ଣ୍ଣିମା ସକାଳୁ ଉଠି ଆଞ୍ଜୁଳି ଟେକା ହୁଏ। ସୂର୍ଯ୍ୟ ଉଇଁବା ପୂର୍ବରୁ ଆମର ଚାନ୍ଦୁଳି ଟେକା ହୁଏ। ଖଇ, କାକୁଡ଼ି, କଦଳୀ, ଏମିତି ଜହ୍ନି ସବୁ ନେଇକି ଆଞ୍ଜୁଳି ଟେକା ହୁଏ। ତାପରେ ସନ୍ଧ୍ୟାବେଳେ ଚଉରା ମୂଳେ ଚାନ୍ଦ ପୂଜା କରାଯାଏ। ଚାନ୍ଦ, ଖଇ, କାକୁଡ଼ି ସବୁ ମିଶେଇକି ଚାନ୍ଦ କରିକି ଠାକୁରଙ୍କ ପାଖରେ ପୂଜା କରାଯାଏ। ଏହା କୁହନ୍ତି କୁମାର ପୂର୍ଣ୍ଣିମା।
ଓଡ଼ିଆ ପରମ୍ପରା ଅନୁଯାୟୀ ଝିଅମାନଙ୍କୁ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ। ସେଥିପାଇଁ ଝିଅମାନେ ଅନେକ ସମୟରେ ଘର ଭିତରେ ରହିବା ପାଇଁ ପରମ୍ପରା ରହିଛି। ଆଜିକାଲି ଶିକ୍ଷିତ ସମାଜରେ ଯଦିଓ ଝିଅମାନଙ୍କୁ ଅନେକ ସ୍ୱାଧୀନତା ଦିଆଯାଉଛି, କିନ୍ତୁ ପ୍ରାଚୀନ ପରମ୍ପରା ଅନୁଯାୟୀ ଝିଅମାନେ ରାତ୍ରି ସମୟରେ ଘରୁ ବାହାରିବା ପାଇଁ ଅନେକ କଟକଣା ରହିଥିଲା। ବର୍ଷ ତମାମ କୁମାରୀମାନେ ସାମାଜିକ ଶୃଙ୍ଖଳା ସହିତ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ପାଇଁ କଟକଣା ରହିଥିବା ବେଳେ କୁମାର ପୂର୍ଣ୍ଣିମା ସମୟରେ ଝିଅମାନଙ୍କୁ ସ୍ୱାଧୀନତା ଦିଆଯାଏ। ଗାଁର ଝିଅମାନେ ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ପାରମ୍ପରିକ କୁମାର ପୂର୍ଣ୍ଣିମା ଗୀତ ଗାଇ ରାତି ତମାମ ବିଭିନ୍ନ ପ୍ରକାରର ଖେଳ ଖେଳୁଥିଲେ। ଡାଳଭୂତ ଏବଂ ପାଳଭୂତ ହୋଇ ମନୋରଞ୍ଜନ ମଧ୍ୟ କରୁଥିଲେ। ସେହି ପୁରୁଣା ପରମ୍ପରାକୁ କାକଟପୁର ନିକଟ ବାଜପୁର ଗ୍ରାମର କୁମାରୀମାନେ ବଞ୍ଚାଇ ରଖିଥିବା ଆଜି ମଧ୍ୟ ଦେଖିବାକୁ ମିଳିଛି।
ଆଧୁନିକତାର ଛାପରେ ଅନେକ ଓଡ଼ିଆ ପରମ୍ପରା ହଜି ହଜି ଯାଉଥିବା ବେଳେ ଗ୍ରାମାଞ୍ଚଳରେ ଆଜି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କୁମାର ପୂର୍ଣ୍ଣିମା ଗୀତ ଗାଇ କୁମାରୀମାନେ ଏହି ପର୍ବକୁ ପାଳନ କରୁଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।